ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ମୁଁ ଆସିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ହିଁ ମାନେ ଲକ୍ଷ୍ମୀ ପୂଜା ଆସିଛି ଦେଖିବା ପାଇଁ। ମୁଁ କେବେ ବି ଲକ୍ଷ୍ମୀ ପୂଜା ଦେଖିନଥିଲି, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଲକ୍ଷ୍ମୀ ପୂଜା। ମୁଁ ଆସିଛି, ମୋ ପିଇସି ଏକା ସମସ୍ତେ ଆସିଛି ଦେଖିବା ପାଇଁ। ତାଙ୍କ ପିଇସି ଘରକୁ ଆସିଛି ଦେଖିବା ପାଇଁ ଲକ୍ଷ୍ମୀ ପୂଜା। ତ ଏଇଠି ବେଶୀ ତ ଆମେ ଦେଖିପାରିଲୁନି ଲକ୍ଷ୍ମୀ ପୂଜା, କାରଣ ତ ଆଜି ଦେଖିପାରିଲିନି, କାଲି ପୁଣି ଥରେ ଆସିବୁ, କାହିଁକିନା ଆମ ପର୍ସ ହଜିଗଲା। ଏଇ ମଣ୍ଡପରେ ହିଁ ଆମର ପର୍ସ ହଜିଗଲା, ତ ସେଇଥିପାଇଁ ଆମେ ଗଣେଶ ବଜାରଠୁ ଆମେ ରିଟର୍ଣ୍ଣ କରିଗଲୁ। କାଲି ପୁଣି ଥରେ ଆସିବି, ଆପଣଙ୍କୁ ଦେଖେଇବି ପୁଣି ଥରେ। ତ ପାର୍ଟ 2ରେ ସେଇଟା ଆସିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲକ୍ଷ୍ମୀ ପୂଜା। ହଁ, ଆଉ ହଁ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଯେତେ ତ ଭ୍ୟୁ ମୋର ଯାଉନି, ତ ଫେର୍ ବି ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ପ୍ଲିଜ୍। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି ଲକ୍ଷ୍ମୀ ପୂଜା।